ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ବ୍ଲକରେ ସ୍ଥଗିତ ଥିବା କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଆଜି ଶେଷ ହେଲା। ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତରେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ସରପଞ୍ଚ ପ୍ରାର୍ଥୀଙ୍କ ପରଲୋକ ଯୋଗୁଁ ସ୍ଥଗିତ ଥିବା ପଞ୍ଚାୟତ ନିର୍ବାଚନ ଗତକାଲି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 3 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତର ଯୋଡ଼ାମୁଣ୍ଡା, ପଣ୍ଡିତରୀ, ଖଲିଆପାଲି, କେନ୍ଦୁଗୁଡ଼ିଆ, ସିରାବାହାଲ, କନକବୀରା, ଅମଲିପାଲି, କେଲେଣ୍ଡାପାଲି, କହ୍ନେଇପାଲି, ପଣକିପାଲି ଆଦି ଗ୍ରାମର 16ଟି ବୁଥରେ ଭୋଟରମାନେ 4311 ଜଣ ଭୋଟର ଭୋଟ ଦେଇଥିଲେ। ଆଜି ଶନିବାର ଦିନ ଭଟଲି ବ୍ଲକରେ ଭୋଟ ଗଣତି ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା। ଆଜି ନିର୍ବାଚନର ଫଳାଫଳ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସୁବ୍ରତ ବାଗ 2515 ଭୋଟ ପାଇଥିବା ବେଳେ କୌଶଲ୍ୟା ବାଗ 1665 ଭୋଟ ପାଇଥିବା ବେଳେ ଅନ୍ତର୍ଯାମୀ ଭୋସାଗର 31 ଭୋଟ ପାଇଥିବା ବେଳେ 100 ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ଆସନ୍ତା 31 ତାରିଖରେ ନିର୍ବାଚନ ଅଧିକାରୀ ଭଟଲି ବ୍ଲକ ବିଡିଓ ବିଜୟୀ ହୋଇଥିବା ସୁବ୍ରତ ବାଗଙ୍କ ନାମ ବିଧିବଦ୍ଧ ଭାବରେ ଘୋଷଣା କରିବାର ରହିଛି। ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ତହସିଲଦାର ପ୍ରଶାନ୍ତ ମହାପାତ୍ର, ଥାନା ଅଧିକାରୀ ରଞ୍ଜିତ ନାୟକ, PO Umesh Kumar Seth, double AO Rajiv Lochan Mishra, PO Chitrasen Meher, VAW Shambhu Bhorasagar, GRS Nirmal Sahu, PO Dharanidhar Seth, Gobardhan Meher, AT Upendra Khamari, GRS Prahlad Bhoi, JS Bhagirathi Bhoi, Amir Kumar Sahu, ABDO Jyotsnarani Galtia, SRA Kailash Meher, CP Girdhari Bhoi, BPC Rajat Meher, BPA Pramod Suna, AT Sanjeev Sarangi, PA Subrata ପାତ୍ରଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।